ରାୟଗଡ଼ା ଜିଲ୍ଲାର ପଦ୍ମପୁର ବିଜୁ କଲ୍ୟାଣ ମଣ୍ଡପଠାରୁ ସ୍ୱର୍ଗତ ଯଯାତି ସାହୁ ସ୍ମୃତି କମିଟି ତରଫରୁ ଆଜି ସ୍ୱର୍ଗତ ଯଯାତି ସାହୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ଶୋଭାଯାତ୍ରା ବାହାରି ନିଜ ଗ୍ରାମ ନାଇରାଠାରେ ପହଞ୍ଚିଥିଲା। ମୋଟର ସାଇକେଲ ଯୋଗେ ଯଯାତି ପ୍ରେମୀମାନେ ପହଞ୍ଚିବା ପରେ ସେମାନଙ୍କୁ ସେଠାକାର ଗ୍ରାମବାସୀ ଶଙ୍ଖ ଓ ହୁଳହୁଳିରେ ସ୍ୱାଗତ କରିବା ପରେ ସ୍ୱର୍ଗତ ଯଯାତି ସାହୁଙ୍କ ପ୍ରତିମୂର୍ତ୍ତିରେ ରାୟଗଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଏମ୍ପି ପ୍ରତିନିଧି ଗୋଦାବରୀ ରାଉତ, ରାୟଗଡ଼ା ଜିଲ୍ଲା ବିଜେଡି ଯୁବ ଉପସଭାପତି କୈଳାସ କ୍ରାସ୍କା, ପଦ୍ମପୁର ବ୍ଲକ ସଭାପତି ରବିନାରାୟଣ ଆଚାର୍ଯ୍ୟ, ପଦ୍ମପୁର ବ୍ଲକ ଯୁବ ସଭାପତି ପ୍ରଶାନ୍ତ ଦଳେଇ ପ୍ରମୁଖ ସ୍ୱର୍ଗତ ଯଯାତି ସାହୁଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ଏକ ସାମୂହିକ ନୀରବ ପ୍ରାର୍ଥନା କରାଯାଇ ଏକ ସ୍ମୃତି ସଭାର ଆୟୋଜନ କରାଯାଇ ସ୍ୱର୍ଗତ ଯଯାତି ସାହୁ କିଭଳି ପଦ୍ମପୁର ଅଞ୍ଚଳର ବିକାଶ କରି ଲୋକଙ୍କ ଆଦରଣୀୟ ହୋଇପାରିଥିଲେ ଏବଂ 2002 ନଭେମ୍ବର 26 ତାରିଖରେ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଓ ପ୍ରତିବର୍ଷ ଏଭଳି ଯଯାତି ପ୍ରେମୀମାନେ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ସ୍ମୃତିଚାରଣ କରୁଛନ୍ତି, ତା ଉପରେ ଆଲୋଚନା ହୋଇଥିଲା। ପରେ ନାଇରା ଗ୍ରାମଠାରୁ ସ୍ମୃତି କମିଟିର ସଦସ୍ୟମାନେ ଆସି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡାକ୍ତର ସୌମ୍ୟରଞ୍ଜନ ପତିଙ୍କ ସହାୟତାରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋମନାଥ କୈବର୍ତ୍ତ, ରମନାଥ ସାହୁ, ବାଲାଜୀ ପାଢ଼ୀ, ଯୁଗଳ ମାଝୀ, ସୁଭାଷ ଶବର, ଖଲି ଜେନାଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ପଦ୍ମପୁରରୁ ପ୍ରଭାତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସ୍ୱର୍ଗତ ଯଯାତି ସାହୁ ଅଞ୍ଚଳର ଏକ ବିକାଶର ପ୍ରତୀକ ଥିଲେ। 2002 ନଭେମ୍ବର 26 ତାରିଖରେ ନକ୍ସଲାଇଟ୍ ମାନଙ୍କର ଆକ୍ରୋଶରେ ଶିକାର ହତ୍ୟା କରାଯାଇଥିଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ନଭେମ୍ବର ମାସ 26 ତାରିଖକୁ ଯଯାତି ବାବୁଙ୍କ ଦିବସ ପାଳନ କରିକି ଆସୁଛୁ ଆଜି ପର୍ଯ୍ୟନ୍ତ। ପ୍ରତିବର୍ଷ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ହୁଏ। ଏ ବର୍ଷ କର୍ମଚାରୀ, ରକ୍ତଦାନ କର୍ମଚାରୀମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ବାଧାପ୍ରାପ୍ତ ହେଇଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ସବୁବେଳେ ଏହି କାର୍ଯ୍ୟକ୍ରମ କରିକି ଆସୁଛୁ। ସ୍ୱର୍ଗତ ଯଯାତି ସାହୁ ଆମ ଅଞ୍ଚଳର ଆଦିବାସୀ ନେତୃତ୍ୱର ବିକାଶର ପ୍ରତୀକ ଥିଲେ। ତାକୁ ସବୁବେଳେ ଆମ ଅଞ୍ଚଳବାସୀ ସାମଗ୍ରିକ ଭାବରେ ସର୍ବସାଧାରଣ ସବୁବେଳେ ମନେ ପକାନ୍ତି। ତାଙ୍କ ନେତୃତ୍ୱ ହିଁ ଆଜି ପଦ୍ମପୁର ବ୍ଲକରେ ବଜାୟ ରହିଛି, ଆଗାମୀ ଦିନରେ ବି ବଜାୟ ରହିବ।
ଧନ୍ୟବାଦ। ମୁଁ ଗୋଦାବରୀ ରାଉତ। ସ୍ୱର୍ଗତ ଯଯାତି ସାହୁ ଏ ଯୁବଗୋଷ୍ଠୀର ଗୋଟେ ଆଦର୍ଶ ରୂପରେ ଆମେ ବାଛି ନେଇଛୁ ଆଉ ତାଙ୍କରି ନାଁରେ ଗୋଟେ ଯଯାତି ସାମ୍ମୁଖ୍ୟ ଏ ଅଞ୍ଚଳରେ ଗୋଟେ କାମ କରୁଛି। ତାଙ୍କର କର୍ମପନ୍ଥା, କର୍ମଶୈଳୀକୁ ଆଦର୍ଶ ରୂପେ ବାଛି ନେଇ ଯଯାତି ସେନା ତାଙ୍କର ପରଲୋକ ପରେ ଲୋକଙ୍କର ସିଏ ଯେମିତି ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ, ଠିକ୍ ସେଇଭଳିକା ଆଜି ପର୍ଯ୍ୟନ୍ତ ଚାଲୁ ରହୁଛି ଆଉ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ।
ସ୍ୱର୍ଗତ ସାହୁ ଅମର।